କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ନମସ୍କାର, ମୁଇଁ ସମ୍ରାଟ, ଆପଣ ଦେଖୁଛନ୍ ଧନୁବାର୍ତ୍ତା। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସରେ ଭଗବାନ ଶ୍ରୀକୃଷ୍ଣ ଘରେ ଘରେ ପଦଧୌତ ଚାଲିଛି। ଇହାଦେ ଆଜି ଷଡ଼ମଲ୍ଲ ସହିତ ପୁତନା ସୁନ୍ଦରୀଙ୍କର ବଧ ହେବା। ଆଉ ଆପଣମାନେ ଧନୁଯାତ୍ରାକେ ଘରୁ ଥାଇକରି ଦେଖି ପାରବାର୍ ଲାଗି, ମଜା ଉଠାବାର୍ ଲାଗି ସବସ୍କ୍ରାଇବ କରୁନ୍ ଧନୁବାର୍ତ୍ତାକେ। ଆଉ ଚାଲୁନ୍, ଆମେ ଅଡିଏନ୍ସ ମାନଙ୍କର ରିଭ୍ୟୁ ନେମା। ଆମେ ଗୋପପୁର ଭ୍ରମଣ କଲା ବେଲେ ଅଡିଏନ୍ସ ଦର୍ଶକ ମାନଙ୍କର ଭିତରେ ଗୋଟେ ବରିଷ୍ଠ ବ୍ୟକ୍ତିଙ୍କ ସାଙ୍ଗେ ଭେଟ ପଡଲୁ। ଚାଲୁନ୍ ଯିମା, ତାଙ୍କନୁ ଭେଟ ପଡମା। ସେ ଆନ୍ ବରଗଡ଼ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର। ତାଙ୍କୁ ଯିମା ଆଉ ତାଙ୍କୁ ଅଭିଜ୍ଞତା ପଚାରମା, ଗୋପପୁର ଭ୍ରମଣ କରବାର, ଗୋପପୁରର ଭାବ ଭକ୍ତି ଦେଖବାର ଅଭିଜ୍ଞତା ପଚାରମା। ଆଜ୍ଞା ନମସ୍କାର, ଆପଣଙ୍କୁ ଧନୁବାର୍ତ୍ତାରେ ସ୍ୱାଗତ। ଆଜି ଆଜ୍ଞା ଆପଣ ଗୋପପୁର ବୁଲି ଆଇଛନ୍, କାଣା କାଣା ଗୋପପୁରର ଅଭିଜ୍ଞତା ରହିଲା, କେନ୍ତା ଦେଖିଲେ, କାଣା ଦେଖିଲେ?
ସମସ୍ତଙ୍କୁ ଧନୁଯାତ୍ରା ଲାଗି ନମସ୍କାର, ଗୋପପୁରବାସୀଙ୍କୁ ନମସ୍କାର। ଦେଖନ୍ତୁ, ଆଜି ଆମେ ନନ୍ଦ ତାଙ୍କର ଯେନ୍ ଘରକେ ଆମେ ଆସିଛୁ, ଏ ଜାଗାକେ ଆସିକିରି ବହୁତ ମାନେ ଭଲ୍ ମାନେ ଲାଗୁଛେ, ଯେନ୍ତା ଆମେ ପୁରା ସେ ପୁରାନା ମାନେ ଦ୍ୱାପର ଯୁଗ ନିକେ ଆସିଗଲୁନ, ସେଇଟା ଫିଲିଙ୍ଗସ୍ ହଉଛି ଆମକୁ। ଆଉ ଏଇ ଜାଗାରେ ଆମେ ଆଜି କୃଷ୍ଣ ବଳରାମଙ୍କର ଦର୍ଶନ କଲୁ, ତାର ସାଙ୍ଗେ ଗୋପୀମାନଙ୍କର ଦର୍ଶନ କଲୁ। ଇନ ବହୁତ ଆମେ ଆନନ୍ଦିତ, ଆସିକିରି ବହୁତ ଆନନ୍ଦିତ। ଆଉ ମୁଇଁ ଆଶା କରୁଛେଁ, ଏଇଟା ଆମର ତ ବରଗଡ଼ ଧନୁଯାତ୍ରା ଗୋଟେ ୱାର୍ଲଡ ଫେମସ୍ ଧନୁଯାତ୍ରା ଏ, ପ୍ରସିଦ୍ଧି ଲାଭ କରିଛେ। ମୁଇଁ ଆପଣଙ୍କର ମାଧ୍ୟମରେ ସବୁ ବରଗଡ଼ବାସୀକୁ, ଗୋପପୁରବାସୀକୁ, ଅମ୍ବାପାଲି ବାସୀଙ୍କୁ ମୁଇଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଆଉ ଏଇ ଯେନ୍ ଆମର ଧନୁଯାତ୍ରାଟା ଚାଲୁଛେ, ମାନେ ସୁରୁଖୁରୁରେ ହବ ବୋଲିକିରି ଏଇଟା ଆମର ଆଶା ଆଉ ବିଶ୍ୱାସ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆମେ ଜୁଡ଼ମା ଜଣେ ବରିଷ୍ଠ କୃଷକ ନେତା, ତାଙ୍କନୁ ଜାନମା ଗୋପପୁର ସେ ଭ୍ରମଣ କରି ଯାଇଛନ୍, କାଣା ଅଭିଜ୍ଞତା ରହିଲା, ମହାପ୍ରଭୁଙ୍କୁ ଦର୍ଶନ କଲେ, କାଣା କେନ୍ତା ଲାଗଲା। ଆଜ୍ଞା, ଆପଣଙ୍କୁ ଧନୁବାର୍ତ୍ତାରେ ସ୍ୱାଗତ। ଆଜି ଗୋପପୁର ଭ୍ରମଣ କରି ଯାଇଥିଲେ, କାଣା ଭାବ କେନ୍ତା ଲାଗଲା, ସମକିର ଭକ୍ତି କେନ୍ତା ଥିଲା, କେନ୍ତା ଲାଗଲା ଭଗବାନଙ୍କୁ ଦର୍ଶନ କରି କରି?
ନିଶ୍ଚିତ ଭାବରେ ଗୋଟେ ସତ୍ୟର ଲଢ଼େଇ ହେ। ଆପଣ ଜାଣିଛନ୍, ଧାନ ଧନୁକେ ନେଇକରି ବରଗଡ଼ ଜିଲ୍ଲା ପରିଚିତ। ବରଗଡ଼ ଜିଲ୍ଲା ଯେତେବେଳେ ଧାନ ଉତ୍ପାଦନରେ ଆମେ ଗୋଟେ ପ୍ରମୁଖ ଭୂମିକା ନେଇଛୁ, ସେନ୍ତା ଗୋଟେ ଧନୁ ନାଁରେ ବି, ଧନୁଯାତ୍ରା ନାଁରେ ବି ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛୁ, ଯେନ୍ଥିରେ କି କୃଷ୍ଣ ଏବଂ ଆମର କଂସର ଚରିତ୍ର ଅଭୂତପୂର୍ବ ଭାବରେ ଗୋଟେ ସମାଜ ଦର୍ଶନ ସାଙ୍ଗେ ସମାଜବାଦ, ସାମ୍ୟବାଦ, ତାର ସାଙ୍ଗେ ସାଙ୍ଗେ ସମ୍ବିଧାନର ପୂର୍ଣ୍ଣାଙ୍ଗ ବ୍ୟାଖ୍ୟା ହେସି ଭଳିଆ ଲାଗ୍ସି। କେନ୍ ସମାଜରେ ରାଜା ମହାରାଜ ଥିଲେ ଆମେ ତ ନାଇଁ ଜାନି, କିନ୍ତୁ ରାଜାମାନେ ବି ପ୍ରଜାମାନଙ୍କର ମଙ୍ଗଳ ଲାଗି ସବୁ ସମୟରେ ସେମାନେ ଜନଶୁଣାଣି କରୁଥିଲେ, ପ୍ରଜାମାନଙ୍କର ଦେଶକେ ଭ୍ରମଣ କରୁଥିଲେ, ଦୁଃଖ ସୁଖରେ ଭାଗିଦାରୀ ହେଉଥିଲେ ଏବଂ ନିଷ୍ପତ୍ତି କରୁଥିଲେ। ଏଇ ଯେନ୍ ପରମ୍ପରାଟା ବଞ୍ଚେଇଛନ୍ ଆଜି 78 ବର୍ଷ ହେଲାନ, ସେଇ କଳାକାରମାନଙ୍କୁ ନିଖୁଣ ଭାବରେ ଯେନ୍ ଅଭିନୟ କରୁଛନ୍, ବହୁତ ବହୁତ ଧନ୍ୟବାଦ। ତାର ଲାଗି ଆଜି ବିଶ୍ୱ ଦରବାରରେ ବରଗଡ଼ ନାଁ ଉଜ୍ଜୀବିତ ହେଇଛେ। ଆମେ ଏଇ ଜାଗାକେ ଆସିକରି ଦେଖବାର୍କେ ପାଇଲୁ ଯେ ସତେ କି ଏଇ ଜାଗାରେ ଭଗବାନ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହେଇଛନ୍, ଅବତାର ନେଇଛନ୍ ବାଗିର ଲାଗୁଛି। ଯେନ୍ତା କି ପ୍ରତ୍ୟେକ ଲୋକ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ଭାବରେ ଲୋକମାନଙ୍କର ଭିତରେ ସ୍ନେହ, ଶ୍ରଦ୍ଧା, ସତ୍ୟର ଯେନ୍ ପୂଜାରୀ ହିସାବରେ ଆମେ ସମସ୍ତଙ୍କୁ ଦେଖବାର୍କେ ପାଉଛୁ। ବହୁତ ବହୁତ ଧନ୍ୟବାଦ। ଏନ୍ତା ପରମ୍ପରା, ଭାଇଚାରା ଇଏ ଆମର ବରଗଡ଼ ଜିଲ୍ଲାର ଲାଗି ଲାଗି ରହୁ। ଏଇଟା ହିଁ ବିଶ୍ୱ କୁଟୁମ୍ବ, ବସୁଧୈବ କୁଟୁମ୍ବର ପରିଚୟ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଇ ସନ୍ଦେଶ ଆମେ ବି ସମକିର ନିକେ ପହଞ୍ଚାବାର ଲାଗି ଚେଷ୍ଟା କରୁଛୁ। ବହୁତ ଭଲ ସନ୍ଦେଶଟେ ଦଉଥିଲେ ସାର୍। ଆମେ ବି ସମକିର ନିକେ ଏଇଟା ପହଞ୍ଚାବାର ଲାଗି ପ୍ରୟାସ ରଖିଛୁ ଆର୍ କରୁଥିବୁ।